ତାଲା ବନ୍ଦ ସମୟରେ ରକ୍ତ ଅଭାବ ଦୂର କରିବା ପାଇଁ ଅପରାଜିତା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବ ସମାଜକର୍ମୀମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଓ ରେଡ୍କ୍ରସ୍ ସଦସ୍ୟମାନେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଖାଦିବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟ, ଶିଶୁପାଳଗଡ଼ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଚମ୍ପତି, ଏକାମ୍ର ଗ୍ରାମୀଣ ମଣ୍ଡଳ ସଭାପତି ବୁଲୁ ନାୟକ ଏବଂ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଭାପତି ଏମ୍ଡି ମନୋହର ଅଲ୍ଲୀ, ବିଜୁ ଯୁବ ବାହିନୀ ସଂଯୋଜକ ଗୋପାଳ ଜନ୍, ବରିଷ୍ଠ ବ୍ୟକ୍ତି ମନୋରଞ୍ଜନ ମହାନ୍ତି ଓ ସୁକାନ୍ତ ଦାସ, ସ୍ୱେଚ୍ଛାସେବୀମାନଙ୍କ ଭିତରୁ ଈଶ୍ୱରୀ ଦତ୍ତ, ବିଶ୍ୱଭୂଷଣ, ଅଭିଷେକ, ସରୋଜ, ଆଦିତ୍ୟ, ଅକ୍ଷୟ ପ୍ରମୁଖ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। 30 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଏଥିରେ 60% ମହିଳାମାନେ ରକ୍ତଦାନ କରିଥିଲେ।
କୋଭିଡ଼-19 ସକାଶେ ବ୍ଲଡ଼ର ବହୁତ ସ୍କାର୍ସିଟି ପଡ଼ିଛି। ସବୁ ବ୍ଲଡ଼ ବ୍ୟାଙ୍କରେ ବହୁତ ସ୍କାର୍ସିଟି ପଡ଼ିଛି। ସେଥିପାଇଁ ଆମ ଗାଁର ଅପରାଜିତା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଆମର ଯୁବ ସମାଜ ସେବା ଗୋଷ୍ଠୀ, ଆମର ଲିଙ୍ଗିପୁର ଗ୍ରାମର ସମସ୍ତେ ଇଚ୍ଛୁକ ହେଇକି, ସମସ୍ତେ ଏକାଠି ହେଇକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 75% ଲେଡ଼ିଜ୍ ମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।